ନମସ୍କାର, ମୁଁ ଶକୁନ୍ତଳା ମିଶ୍ର। ଏଇଟି ମୋର ଗୋଟିଏ ପିଲାମାନଙ୍କ ପାଇଁ ମଜା କବିତା। କବିତାର ଶୀର୍ଷକ ଧଡ଼ିଆ ନନାର ବଢ଼ିଆ କଥା। ଖରା ଛୁଟି ହେଲେ ସଇଲା କଥା, ଖରା ଛୁଟି ହେଲେ ସଇଲା କଥା, ବାପା ମାଆଙ୍କର ଘୁରାଏ ମଥା। ଚଗଲା ପିଲାଙ୍କ ମନ ଚଗଲା, ଘର ନୁହଁ ଭଲ ବାହାର ବୁଲା। ଖରା ବେଳେ ଟିକେ ନ ଶୋଇ ଘରେ ବୁଲୁଥାନ୍ତି ମିଶି ତୋଟା ମାଳରେ। କିଏ ତୋଳେ ବୁଲି ବଇଁଚ କୋଳି, କିଏ ବୁଲେ ଧରି ବନିଶ ଖାଡ଼ି। ବାପା ମା ଯଦି ଶୋଇଲେ ଟିକେ, ପିଲାଙ୍କର ମଜା କିଏ ସେ ଦେଖେ। ନିଦାଘ ତାତିକୁ ଖାତିର ନାହିଁ, ନିଦାଘ ତାତିକୁ ଖାତିର ନାହିଁ, ଉତ୍ପାତ ତାଙ୍କ ନ ହୁଏ କହି। ଧଡ଼ିଆ ନନାର ବଢ଼ିଆ କଥା, ବୁଲୁଥାଏ ଟେକି ମୁଣ୍ଡରେ ଛତା। ବାଳୁଙ୍ଗା ପିଲାଏ ଡରନ୍ତି ତାକୁ, ଧଡ଼ିଆ ନନାର ବଡ଼ ପାଟିକୁ। ହଇରେ ପିଲେ, ଖରାବେଳଟାରେ କିଏ ସେ ବୁଲେ? ସବୁ ପିଲାଙ୍କୁ ସେ ଏକାଠି କରି ଧରାଇ ଦିଏ ସେ ସିଲଟ ଖଡ଼ି। ସବୁ ପିଲାଙ୍କୁ ସେ ଏକାଠି କରି ଧରାଇ ଦିଏ ସେ ସିଲଟ ଖଡ଼ି। ଲାଇବ୍ରେରୀ ଘର ପିଣ୍ଡାରେ ବସେ, ଲାଇବ୍ରେରୀ ଘର ପିଣ୍ଡାରେ ବସେ, ମଜା ଗପ କହି ବୁହାକ ହସେ। ଖୁସିରେ ପିଲାଏ ବୋଲନ୍ତି ଗୀତ, ଗୀତ ଗପ ଶୁଣି ପଢ଼ନ୍ତି ପାଠ। ଆଉ ବୁଲନ୍ତିନି ଖରା ତରାରେ, ଆଉ ବୁଲନ୍ତିନି ଖରା ତରାରେ, ମନ ଲାଗିଯାଏ ଚାଟଶାଳୀରେ। ଧଡ଼ିଆ ନନାର ବଢ଼ିଆ କଥା, ଧଡ଼ିଆ ନନାର ବଢ଼ିଆ କଥା। ହସି ହସାଇଲେ ପିଲାଏ ଖୁସି, ମନ ଦେଇ ପାଠ ପଢ଼ନ୍ତି ବସି। ଧଡ଼ିଆ ନନାର ବଢ଼ିଆ କଥା, ପିଲାଯାକ ସବୁ ହୋଇଲେ ସିଧା। ଧଡ଼ିଆ ନନାର କେତେ ବୁଦ୍ଧିଟି, ଗଢ଼ି ହୋଇଗଲା ଚାଟଶାଳୀଟି। ଧଡ଼ିଆ ନନାର କେତେ ବୁଦ୍ଧିଟି, ଗଢ଼ି ହୋଇଗଲା ଚାଟଶାଳୀଟି, ଗଢ଼ି ହୋଇଗଲା ଚାଟଶାଳୀଟି। ଧନ୍ୟବାଦ। ମୁଁ ଶକୁନ୍ତଳା ମିଶ୍ର।